କେକେଆର୍ ଛାଡ଼ିବେ କି ରିଙ୍କୁ? ରିଙ୍କୁ ସିଂଙ୍କୁ ନେଇ ଆସିଲା ବଡ଼ ଖବର। କେକେଆର୍ ଛାଡ଼ିପାରନ୍ତି ଏହି ଖେଳାଳି। ସମ୍ପୂର୍ଣ୍ଣ ଖବରଟିରେ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁ, କେକେଆର୍ ଛାଡ଼ିପାରନ୍ତି କି ରିଙ୍କୁ ସିଂ? କ'ଣ ପାଇଁ ଏମିତି ଚର୍ଚ୍ଚା ହେଉଛି? କିଛି ଦିନ ହେବ ଚର୍ଚ୍ଚାରେ ରହି ଆସିଛନ୍ତି ରିଙ୍କୁ ସିଂ। ତେବେ ସେ ଭାରତୀୟ ଦଳରେ ସ୍ଥାନ ପାଇ ମଧ୍ୟ ଖେଳିବାକୁ ନେଉ ହେଉ କିମ୍ବା ଆଇପିଏଲ୍ରେ କେକେଆର୍ ତାଙ୍କୁ ଏତେ କମ୍ ଟଙ୍କାରେ କିଣିବାକୁ ନେଇ ହେଉ, ତେବେ ପୁଣି ଏବେ ଖବରକୁ ନେଇ ରିଙ୍କୁ ସିଂଙ୍କୁ ଚର୍ଚ୍ଚାକୁ ଆସିଛନ୍ତି। ରିଙ୍କୁ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଆଇପିଏଲ୍ରେ ରିଙ୍କୁ ସିଂ ଏତେ କମ୍ ଟଙ୍କା ପାଇଲେ ଯେ କେହି ବିଶ୍ୱାସ କରିପାରୁନାହାନ୍ତି। ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। କେକେଆର୍ ରିଙ୍କୁ ସିଂଙ୍କୁ 55 ଲକ୍ଷ ଟଙ୍କାରେ କିଣିଛି। ରିଙ୍କୁ ଦିନକୁ ଦିନ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଅନେକ ଲୋକ ତାଙ୍କ ବ୍ୟାଟିଂକୁ ପସନ୍ଦ କରନ୍ତି। ତେବେ ରିଙ୍କୁ ଏତେ କମ୍ ଟଙ୍କା ପାଉଥିବାରୁ ଅନେକ କେକେଆର୍କୁ ସମାଲୋଚନା କରିଛନ୍ତି। ଆପଣ ୟଶ ଦିନଲକୁ ମନେ ରଖିଛନ୍ତି କି? ତେବେ ୟଶ ଦିନଲ ହେଉଛନ୍ତି ସେହି ବୋଲର, ଯାହାକୁ ରିଙ୍କୁ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିଥିଲେ, ଯାହାଫଳରେ ରିଙ୍କୁ ସିଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ୟଶକୁ ମଧ୍ୟ 5 କୋଟି ଟଙ୍କାରେ ଆରସିବି କିଣିଛି, କିନ୍ତୁ ରିଙ୍କୁ ମାତ୍ର 55 ଲକ୍ଷ ଟଙ୍କା ପାଇବେ। ଆସନ୍ତା ବର୍ଷ ରିଙ୍କୁ ଅନ୍ୟ ଦଳ ପାଇଁ ଖେଳିପାରନ୍ତି, ଏହିପରି କଳ୍ପନା ଜଳ୍ପନା ବ୍ୟାପିବାରେ ଲାଗିଛି। କିନ୍ତୁ ରିଙ୍କୁ ନିଜେ ଏପର୍ଯ୍ୟନ୍ତ ସେପରି କିଛି କହିନାହାନ୍ତି। ସେ ସର୍ବଦା କହିଛନ୍ତି ଯେ କେକେଆର୍ ପାଇଁ ଖେଳିବାରେ ଖୁସି ଅଟେ। ଅନେକଙ୍କ ମତ ପ୍ରକାଶ ପାଇଛି ଯେ ମିଚେଲ ଷ୍ଟାର୍କକୁ ଦଳରେ ପାଇବା ପାଇଁ କେକେଆର୍ 25 କୋଟି ଟଙ୍କା ଖର୍ଚ୍ଚ କରିପାରେ, କିନ୍ତୁ କେକେଆର୍ ରିଙ୍କୁ ଭଳି ୟୁଟିଲିଟି ଖେଳାଳିଙ୍କ ପାଇଁ ଟଙ୍କା ଖର୍ଚ୍ଚିବା ପାଇଁ ପ୍ରସ୍ତୁତ ନୁହେଁ ବୋଲି ସମାଲୋଚନା କରିଛନ୍ତି।